ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିବା ପରେ ଗାଁ ଗାଁରେ ନିର୍ବାଚନୀ ଉଷ୍ମତା ଦେଖିବା ପାଇଁ ମିଳୁଛି। ଗାଁ ଦାଣ୍ଡରୁ ନଦୀ, ପୋଖରୀ ତୁଠ ଆଉ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଲୋକପ୍ରତିନିଧି ଏବଂ ଆଶାୟୀ ପ୍ରାର୍ଥୀମାନେ ଏବେ ଗାଁ ମୁହାଁ। କାହା ଅମଳରେ କେତେ କାମ ହୋଇଛି, ଏବେ ଆଗାମୀ ନିର୍ବାଚନରେ କେଉଁଭଳି ପ୍ରତିନିଧି ବାଛିବେ, ସେ ନେଇ ଭୋଟର କରୁଛନ୍ତି ଆଲୋଚନା। ତେବେ ପଶ୍ଚିମ ଓଡ଼ିଶାରେ ପଞ୍ଚାୟତ ଭୋଟ ମୁଡ୍ ପରଖିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର କୋନାବିରା ପଞ୍ଚାୟତରେ। ଚାଲନ୍ତୁ ଦେଖିବା ସେଠାରେ କେମିତି ଅଛି ମାହୋଲ ଆଉ କେମିତି ଚାଲିଛି ପଞ୍ଚାୟତ ପଲିଟିକ୍ସ।
କୋନାବିରା ପଞ୍ଚାୟତ, ବ୍ଲକ କୋମନା, ଜିଲ୍ଲା ନୂଆପଡ଼ା। ଜନସଂଖ୍ୟା 5500, ଭୋଟର 4390। ପୁରୁଷ ଭୋଟର 2144, ମହିଳା ଭୋଟର 2246। ରାଜସ୍ୱ ଗ୍ରାମ 7, ପଡ଼ା ଗ୍ରାମ 3। ସରପଞ୍ଚ ପଦ ସାଧାରଣ ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ। ନୂଆପଡ଼ା ଜିଲ୍ଲାର ସବୁଠାରୁ ବଡ଼ ବ୍ଲକ କୋମନା ଅଧୀନରେ ରହିଛି କୋନାବିରା ପଞ୍ଚାୟତ। ଆମେ ପକ୍କା ସଡ଼କ ଦେଇ ପଞ୍ଚାୟତରେ ପ୍ରବେଶ କଲାବେଳେ ସୁଦୃଶ୍ୟ ସ୍ୱାଗତ ତୋରଣ ଦେଖିବାକୁ ପାଇଥିଲୁ। ସେଠାରୁ ଆମେ ସିଧା ପଞ୍ଚାୟତ କାର୍ଯ୍ୟାଳୟକୁ ଗଲୁ। ପଞ୍ଚାୟତରେ ହୋଇଥିବା ବିକାଶମୂଳକ କାମ ଏବଂ ରହିଯାଇଥିବା ସମସ୍ୟା ବାବଦରେ ଅଧିକ ବିବରଣୀ ପାଇଁ ଆମେ କୋନାବିରା ପଞ୍ଚାୟତର ସରପଞ୍ଚ ଈଶ୍ୱରଚନ୍ଦ୍ର ନାୟକଙ୍କୁ ଭେଟିଥିଲୁ। ସରପଞ୍ଚଙ୍କ ଅମଳରେ ଏହି ପଛୁଆ ଇଲାକାରେ ବିକାଶର ଧାରା ଆଗକୁ ବଢ଼ିପାରିଥିବା ସେ ନିଜେ କହିଥିଲେ। ପଞ୍ଚାୟତରେ ଦୀର୍ଘଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ଓଭରହେଡ୍ ଟାଙ୍କି ନିର୍ମାଣ କରାଯାଇ 7ଟି ଗାଁକୁ ପାଇପ୍ ଯୋଗେ ଜଳ ଯୋଗାଣ ହୋଇପାରିଛି। କେବଳ ସେତିକି ନୁହେଁ, ପୂର୍ବରୁ ଏଠାକାର ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇ ଫ୍ଲୋରୋସିସ୍ ରୋଗରେ ପୀଡ଼ିତ ହେଉଥିଲେ ଲୋକ। କିନ୍ତୁ ଏବେ ବୋରିଂ ସ୍ଥାନରେ ଫ୍ଲୋରାଇଡ୍ ଫିଲ୍ଟର ଲାଗିଯାଇଥିବାରୁ ପଞ୍ଚାୟତବାସୀ ବିଶୁଦ୍ଧ ପାନୀୟ ଜଳ ପାଉଥିବା ସରପଞ୍ଚ ସୂଚନା ଦେଇଥିଲେ। ପଞ୍ଚାୟତର ସବୁ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇଥିବାରୁ ଲୋକେ ରାତିରେ ମଧ୍ୟ ନିର୍ଭୟରେ ଚଳପ୍ରଚଳ କରିପାରୁଥିବା କହିଥିଲେ ସରପଞ୍ଚ। 1400 ଲୋକଙ୍କୁ ଭତ୍ତା ଓ ସମସ୍ତଙ୍କୁ ରାସନ କାର୍ଡ ଯୋଗାଇବାରେ ମଧ୍ୟ ସେ ସଫଳ ହୋଇଥିବା ଦାବି କରନ୍ତି।
ଆମର ଗ୍ରାମ ପଞ୍ଚାୟତ ନେ ସର୍ବପ୍ରଥମେ ମୁଇଁ ବ୍ୟବସ୍ଥା କଲି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଲାଗି। ଆମର ପଞ୍ଚାୟତ ନେ 7ଟା ରେଭିନ୍ୟୁ ଭିଲେଜ ଅଛି, କିନ୍ତୁ 2ଟା ସମ୍ପୂର୍ଣ୍ଣ ବୁଡ଼ିରେ ବୁଡ଼ିছে, ସେଟା କୋନାବିରା ବଡ଼ା ଛାପର। ବାକି 5ଟା ଗାଁ ଯେନ୍ ଅଛି ଆଜ୍ଞା, ସବୁ ପ୍ରଧାନମନ୍ତ୍ରୀ ରୋଡ଼ ଦ୍ୱାରା କନେକ୍ଟିଭିଟି କରାବାର ବ୍ୟବସ୍ଥା କରାଗଲା। ତାପରେ ଆମର ପିଇବାର ଇନ ପୁରା ଫ୍ଲୋରୋସିସ୍ ପାଣି ପିଉଥିଲେ ଆମର ପଞ୍ଚାୟତବାସୀ, କିନ୍ତୁ ସରକାରକେ ଏଇ ଦାବି ଦୃଢ଼ ଭାବରେ ଉପସ୍ଥାପନା କଲୁ ଆଉ ସୁନ୍ଦର ନଦୀରୁ ଓଭରହେଡ଼, ଆପଣ ଯେନ୍ ଆମର ସାମ୍ନାରେ ଦେଖୁଛନ୍, ଓଭରହେଡ଼ ଟାଙ୍କି ବନଲା। ତାପରେ ପ୍ରତି ଗାଁକେ ପିଇବାର ପାଣି ସୁବନ୍ଦୋବସ୍ତ କରାଗଲା।
ସରପଞ୍ଚଙ୍କ ଦ୍ୱାରା ହୋଇଥିବା ବିକାଶକୁ ସକାରାତ୍ମକ ଭାବେ ଗ୍ରହଣ କରିଛନ୍ତି ପଞ୍ଚାୟତର ଅନେକ ଭୋଟର। ପୂର୍ବର ସ୍ଥିତିରେ ବିଗତ 5 ବର୍ଷ ମଧ୍ୟରେ ଯଥେଷ୍ଟ ପରିବର୍ତ୍ତନ ହୋଇପାରିଥିବା ସେମାନଙ୍କର ମତ। ସରକାରୀ ଯୋଜନାକୁ ସୁଚାରୁ ରୂପେ ଲୋକଙ୍କ ପାଖରେ ପହଞ୍ଚାଇ ପାରିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶ୍ରେଷ୍ଠ ପଞ୍ଚାୟତ ଭାବେ ବିବେଚନା କରାଯାଇ କୋନାବିରା ପଞ୍ଚାୟତକୁ 5 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ସେହିଭଳି ବିଗତ କରୋନା କାଳରେ ଜିଲ୍ଲାରେ ସର୍ବାଧିକ ପ୍ରଭାବିତ ହୋଇଥିଲା କୋନାବିରା ପଞ୍ଚାୟତ। କିନ୍ତୁ ସରପଞ୍ଚ ଘରେ ଘରେ ବୁଲି ପ୍ରତିଷେଧକ ବାଣ୍ଟିବା ସହିତ ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀମାନଙ୍କୁ ବେଶ୍ ବ୍ୟବସ୍ଥିତ ଭାବେ ସଙ୍ଗରୋଧରେ ରଖାଯାଇଥିଲା। ଟିକାକରଣ ମଧ୍ୟ ସଫଳତାର ସହିତ ହୋଇଥିବା ଆମେ ଲୋକଙ୍କ ସହ ଆଲୋଚନା ବେଳେ ଜାଣିବାକୁ ପାଇଥିଲୁ।
ରୋଡ଼ ରାସ୍ତା, ଆମର ସ୍କୁଲ ଆର ଅଙ୍ଗନବାଡ଼ି ପାନ୍ ପିଇବାର ସପ୍ଲାଇ ପାଣିର ସବୁ ଆସିଲା ପରେ ଆମର ଖୁବ୍ ସୁବିଧା ହେଲା। ଆର୍ ଇ ସରପଞ୍ଚ ଆର୍ ଥରେ ତାଙ୍କର ଝିଅ ଉଠାମୁ ବୋଲିକରି ଆଶା କରୁଛନ୍। ଏ ଆଶା ହେଲେ ଆମକେ ବହୁତ ଖୁସିର କଥା ହେ।
ଏବେ ଯାହା ହେଲେ ବି ରାସ୍ତା ବି ଭଲ୍ ହେଲା, ଆରୁ ଇଲେକ୍ଟ୍ରିକ୍ ଖମ୍ବା ଯେତ୍କି ପଡ଼ିଛେ, ଲାଇନ୍ ନେଇଥିଲା ଜାଗାତେ ବି ଲାଇନ୍ ବି ଯାଇଛେ, ଆରୁ ଆମର୍ ପଞ୍ଚାୟତ ଆଜ୍ଞା ଭଲ୍ ଅଛି।
ପଞ୍ଚାୟତର 5ଟି ଗାଁକୁ 353 ଜାତୀୟ ରାଜପଥରୁ ସିଧାସଳଖ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମିତ ରାସ୍ତା ସହିତ ସଂଯୋଗ କରାଯାଇଛି। ପୂର୍ବରୁ ବିଲେଇ ଅଞ୍ଜର ଗାଁ ତଥା 353 ଜାତୀୟ ରାଜପଥ ଉପରେ ସାପ୍ତାହିକ ହାଟ ବସୁଥିଲା, ଯାହାଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା। କିନ୍ତୁ ଏବେ ଗାଁକୁ ଲାଗି ଆଦର୍ଶ ହାଟ ସ୍ଥାପନ କରାଯାଇଛି। ପଞ୍ଚାୟତର ପ୍ରଗତି ଭୋଟରଙ୍କୁ ସୁଫଳ ଦେଇଛି। ଆଗାମୀ ଦିନରେ ସରପଞ୍ଚଙ୍କ ଝିଅ ପ୍ରାର୍ଥୀ ହେବେ ବୋଲି କିଛି ଭୋଟର ଶୁଣିବାକୁ ପାଉଥିବା କହିଥିଲେ। ନିର୍ବାଚନ ପରେ ମଧ୍ୟ ବିକାଶର ଧାରା ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି ସନ୍ତୁଷ୍ଟ ଭୋଟର।
ସରପଞ୍ଚ ଯେନ୍ ଦିନ ହେଲା ଦିନଠାରୁ ପୁରା ସମସ୍ତେ ଭଲ ଭାବରେ ବୁଢ଼ା ବୁଢ଼ୀ ଭତ୍ତା, ତାପରେ ବିଧବା ଭତ୍ତା ସମସ୍ତେ ଠିକ୍ ଆକାରରେ ପାଉଛନ୍। ଆଉ ତାଙ୍କର ପିରିୟଡ଼ରେ ରାସ୍ତାଘାଟ, ପାନୀୟ ଜଳ ଯୋଗାଣ ଆଉ ଆମର ଚାଉଳ ବି ସମସ୍ତେ ପାଇପାରୁଛନ୍।
ପଞ୍ଚାୟତ ପରିକ୍ରମା କଲାବେଳେ ଆମେ ପହଞ୍ଚିଥିଲୁ ଖେଳ ପଡ଼ିଆରେ। ସ୍ଥାନୀୟ ଅଞ୍ଚଳର ଯୁବକମାନେ ସେତେବେଳେ କ୍ରିକେଟ ଖେଳରେ ବ୍ୟସ୍ତ ଥିଲେ। କୋନାବିରା ଜଗନ୍ନାଥ ଉଚ୍ଚ ବିଦ୍ୟାଳୟକୁ ଲାଗି ପଞ୍ଚାୟତର ଏକମାତ୍ର ଖେଳ ପଡ଼ିଆ ରହିଛି, ଯେଉଁଠି 7 ଖଣ୍ଡ ଗାଁର ଯୁବକମାନେ ଖେଳ ଅଭ୍ୟାସ କରିଥାନ୍ତି। ଏମାନଙ୍କ ମଧ୍ୟରୁ ଅନେକ ଖେଳାଳି ଜିଲ୍ଲା ତଥା ରାଜ୍ୟସ୍ତରରେ ଉତ୍କୃଷ୍ଟ କ୍ରୀଡ଼ା ପ୍ରଦର୍ଶନ କରି ଗୌରବ ଅର୍ଜନ କରିଛନ୍ତି। ପଡ଼ିଆକୁ ପଞ୍ଚାୟତ ପକ୍ଷରୁ ବିକାଶ କରାଯାଇଛି, ପେଣ୍ଡାଲ ମଧ୍ୟ ନିର୍ମାଣ ହୋଇଛି। ତେବେ ପଡ଼ିଆକୁ ସମତୁଲ କରିବା ସହିତ ଗ୍ୟାଲେରୀ ଓ ପାଚେରୀ ନିର୍ମାଣ କରି ଏହାକୁ ଷ୍ଟାଡିୟମର ରୂପ ପ୍ରଦାନ କରିବା ଉପରେ ଯୁବକମାନେ ଗୁରୁତ୍ୱ ଦେଇଥିଲେ।
ଉପଆଡ଼େ ଖାଲି ଥିଲା ଯେ ତଲାଡ଼େ ମ୍ୟାଟ୍ ମାରିକରି ଫିଲ୍ଡକେ ସମାନ କରାହେଇଛେ ଆଉ ଷ୍ଟେଜ୍ ବି ଭଲ୍ ଟିକେ ବନାହେଇଛେ। ଆଉ ଗୋଟେ ସରପଞ୍ଚ ଆଗେ ମୋର ରିକ୍ୱେଷ୍ଟ ଯେ ଷ୍ଟାଡ଼ିୟମ୍ ହେ ଯେନ୍ ଆମର ବନ୍ ଆରି ଟିକେ ସିମେଣ୍ଟ ମାତାନ ପାଚେରୀ ଟିକେ ବନେଇଦେଲେ ଆଉ ଲୋକମାନେ ଦର୍ଶକ ଟିକେ ଦେଖିପାରତେ ବୋଲି ମୋର ଆଶା ଅଛି। ହଁ, ଏନ ଷ୍ଟାଡ଼ିୟମ୍ ଟିକେ ହେଲେ ଭଲ୍ ଲାଗତା ବେଲେ କୋନାବିରା ଗୋଟେ ପଞ୍ଚାୟତ ଦେଖିନି ଆଉ ଏଇଟା ଗୋଟେ ଫିଲ୍ଡ ଯେ କେତେଟା ସାତଟା କେତେଟା ଗାଁ ଗୋଟେ ଫିଲ୍ଡ ହେଉଛେ, ସବେ ଖେଲି ଏତେ ବୋଲିକି ମୋର ଇନ ଆଶା ଅଛି।
ଆଗେ ତ ଏତେ ବି ନେଇ ଥାଇ, ଯାହା ଟିକେ ଟିକେ କରିଛନ୍ ଯେ ଭଲ୍ ଦିଶୁଛେ। ହେଲେ ଆଉ ଟିକେ ଷ୍ଟାଡ଼ିୟମ୍ ଫେଡ଼ିୟମ୍ ଭଲ୍ କରି ହେତା ବେଲେ ଆମର୍ ପଞ୍ଚାୟତରେ ଗୋଟେ ବୋଲି ଫିଲ୍ଡ ଅଛି କିନି ଏଟା ଏନ ଟିକେ ଢାଲୁ ବାରି ଅଛେ, ଫେର୍ ସେଟା ପୁରା ସମାନ କରାଯାଉ ଆଉ ଷ୍ଟାଡ଼ିୟମ୍ ବାରି ଯେନ୍ ପାଚେରୀ ଫାଚେରୀ ବସବାର୍ ଲାଗି ସିଟ୍ ଫିଟ୍ ହେଇଯାଉ।
ବିକାଶ ଓ ପ୍ରଗତି ଭିତରେ ବି ପଞ୍ଚାୟତର କିଛି ଅବହେଳିତ ଇଲାକା ଅଣଦେଖା ହୋଇ ରହିଯାଇଥିବା ଆମ ଦୃଷ୍ଟିକୁ ଆସିଥିଲା। ବୁଢ଼ାଛପର ଓ କୋନାବିରା ଗାଁ ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ଭାବେ ରହିଛି। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ଦୁଇଟି ଗାଁ ସମ୍ପୂର୍ଣ୍ଣ ବୁଡ଼ିଯିବ। ତେଣୁ କୋନାବିରା ଗାଁର 1100 ବାସିନ୍ଦା ଏବଂ ବୁଢ଼ାଛପର ଗାଁର 650 ବାସିନ୍ଦା ବିସ୍ଥାପିତ ହୋଇଛନ୍ତି। ପଞ୍ଚାୟତର ଡୁମେରବାହାଲ, ବିଲେଇ ଅଞ୍ଜର, ପାଣ୍ଡେଲବାହାଲି ଗାଁରେ ସେମାନଙ୍କୁ ଥଇଥାନ କରାଯାଇଛି। ନିଜର ଭିଟାମାଟି ଛାଡ଼ି ଏମାନଙ୍କ ଭିତରେ ଅନେକ ଲୋକ ବିସ୍ଥାପିତ ହୋଇଥିଲେ ବି କ୍ଷତିପୂରଣ ପାଇବାରୁ ବଞ୍ଚିତ ରହିଥିବା ଅଭିଯୋଗ କରିଛନ୍ତି। କ୍ଷତିପୂରଣ ପାଇନଥିବାରୁ କିଛି ପରିବାର ଏବେ ବି ବୁଡ଼ି ଅଞ୍ଚଳରେ ରହିବାକୁ ବାଧ୍ୟ ହେଉଛନ୍ତି। ଏମାନଙ୍କ ଦୁଃଖ ଏଯାଏଁ ପ୍ରଶାସନ କିମ୍ବା ଜନପ୍ରତିନିଧିଙ୍କ କାନରେ ପଡ଼ୁନି। ଏପରିକି ସରପଞ୍ଚ ଗାଁକୁ କେବେ ଆସିନଥିବା ବିସ୍ଥାପିତଙ୍କ ଅଭିଯୋଗ ଏମାନଙ୍କ ଅସନ୍ତୋଷରୁ ବାରି ହେଉଥିଲା। ବୁଡ଼ି ଅଞ୍ଚଳର ଭୋଟରଙ୍କ ପାଇଁ ଥଇଥାନ ଓ କ୍ଷତିପୂରଣ ପଞ୍ଚାୟତର ଭୋଟର ମୁଦ୍ଦା ପାଲଟିବ।
ଗଲା ଇଲେକ୍ସନ୍ 5 ବର୍ଷ ଭିତରେ ଆମର ଯେନ୍ ଈଶ୍ୱର ଚନ୍ଦ୍ର ନାୟକ ଯେନ୍ ଆମର ସରପଞ୍ଚ ଥିଲେ, ସେ ଆମର ବୁଡ଼ି ଅଞ୍ଚଳ ଏରିଆ କିଛିଟା ନାଇଁ ଦେଖିছে। ବୁଡ଼ି ଅଞ୍ଚଳ ତ ପୁରା ଏକଦମ ପୁରା ବେକାର ହେଇଯାଇଛି ଆଜ୍ଞା। ଆପଣ ଦେଖନ୍, ଆମର ରୋଡ଼ ପଏଣ୍ଟ ନା ପାଖାପାଖି 4 ଫୁଟ ପାଣି ବସିଥିଲା, କିନ୍ତୁ ଏକ ଦିନ ବି ସରପଞ୍ଚ ନି ଆସିଯେ ଆଜି ତୁମର ଅସୁବିଧା କାଣା ଅଛି ବୋଲିକରି। ରାସ୍ତା ତ ଟୋଟାଲ ବନ୍ଦ ଏକା ହେଇଗଲା। ଅଫିସର ମାନକେ ବାରମ୍ବାର ଗଲୁ, କହିଲୁ, କେତେ ମୁସ୍କିଲ ନା ସେମାନେ ନେଇ 2 ମାସ ପରେ ଏକା ପାଣି ଛାଡ଼ିଲେ, ତେବେ ଯାଇକିନା ଆମେ ରାସ୍ତା ନା ଆନା କରିପାରୁଛୁ ଏଇଟା।
କୋନାବିରା ପଞ୍ଚାୟତ ନେ ଆମେ ଯେନ୍ 5 ବର୍ଷ ଗୋଟେ ସରପଞ୍ଚ ଯେନ୍ଟା ଗଠନ ହେଇଥିଲା, ସେ ଆମ କୋନାବିରା କାଜେ ବିଲକୁଲ ବିକାଶର କିଛି କାମ ନାଇଁ କରି। ଉଦାହରଣ ସ୍ୱରୂପ ଆପଣ ଦେଖି ଆସୁଥିବେ ବି ରାସ୍ତା ଦେଖୁଛନ୍, ଗାଁର ସମସ୍ୟା ଦେଖୁଛନ୍, କେତେ ପୁରା ରାସ୍ତାଘାଟର ପୁରା ଅସୁବିଧା। ମଝିରେ ତ ଏଇଟା ଆମର ଯେନ୍ ରାକ୍ଷସ ପାଣି ବୁଡ଼ି ଅଞ୍ଚଳ କାଜେ ଗ୍ରାସି ଆସୁଛେ, ଦିନକେ ଦିନ ଆମର ଦୟନୀୟ ସ୍ଥିତି ହେବାକେ ଯାଉଛେ। ଶାଗ ମାଛି ବାରି ପଇସା ଯେନ୍ଟା ଦେଲେ ଚାଷ ଜମି କାଜେ, କିନ୍ତୁ ସେଟା ଆମର ଯେନ୍ ଚାଷ ଜମିର ଉଚିତ ପାଉଣା ନେଇ ସେ।
ପଞ୍ଚାୟତର ପାନୀୟ ଜଳ ସମସ୍ୟା ଦୂର ହୋଇଥିବା ସରପଞ୍ଚ ଦାବି କରୁଥିଲେ ମଧ୍ୟ ଏବେ ବି ଅନେକ ଗାଁରେ ପାନୀୟ ଜଳ ସମସ୍ୟା ସହ ରାସ୍ତାଘାଟ ସମସ୍ୟା ଲାଗି ରହିଛି। ଯେମିତିକି ପାଣ୍ଡେଲବାହାଲି ଗାଁ ପଞ୍ଚାୟତର ଅନ୍ୟତମ ବଡ଼ ଗାଁ ହୋଇଥିଲେ ହେଁ ଏଠାରେ ଓଭରହେଡ୍ ଟାଙ୍କିରୁ ପାଣି ପହଞ୍ଚି ପାରୁନଥିବା କହିଥିଲେ ସ୍ଥାନୀୟ ଲୋକେ। ସେହିଭଳି ପାଣ୍ଡେଲବାହାଲି ଗାଁକୁ ପକ୍କା ରାସ୍ତା ନାହିଁ। ପଞ୍ଚାୟତର ବହଲମୁଣ୍ଡା ଓ ଡୁମେରବାହାଲ ଗାଁରେ ମଧ୍ୟ ପାନୀୟ ଜଳ ସମସ୍ୟା ଏଯାଏଁ ଦୂର ହୋଇପାରିନାହିଁ। ପଞ୍ଚାୟତରେ ଏବେ ବି 4ଟି ଅଙ୍ଗନବାଡ଼ି କେନ୍ଦ୍ର ଘର ସମ୍ପୂର୍ଣ୍ଣ ହୋଇପାରିନାହିଁ। ଫଳରେ ସମସ୍ୟା ଭୋଗୁଛନ୍ତି କୁନି କୁନି ପିଲା। ଏଥର ସରପଞ୍ଚ ପ୍ରାର୍ଥୀ ହେବାକୁ ସରପଞ୍ଚଙ୍କ ଝିଅ ରେଶମା ମାଝୀଙ୍କ ନାଁ ଶୁଣାଯାଉଥିବା ବେଳେ ଏହାକୁ ନେଇ ଭୋଟର ଦେଇଥିଲେ ଭିନ୍ନ ପ୍ରତିକ୍ରିୟା। ଗରିବ ଲୋକଙ୍କୁ ଘର ଏବଂ ଭତ୍ତା ଯୋଗାଇବା ସହିତ ମୌଳିକ ସମସ୍ୟା ଦୂର କରିବା ପାଇଁ ଯିଏ ମାନସିକତା ରଖିଥିବ ସେଭଳି ମହିଳାଙ୍କୁ ହିଁ ଭୋଟ ଦେବେ ବୋଲି କିଛି ବରିଷ୍ଠ ନାଗରିକ ମତ ଦେଇଥିଲେ।
ଜଗା ବସା ବି ସବୁ ହେଲା ନା, ରୋଡ ଫୋଡ ବି ସବୁ ହେଲା ନା, ଭତ୍ତା ବି ଆମକେ ମିଲୁଛେ ନା, ଆମେ ସବୁ ହେଲା ନା। ଆମକେ ଘର ଟିକେ ମିଲଲେ ବେଲେ ସବୁଟା ସୁବିଧା ହେବା। ହଁ, ବାକି ସବୁ ଠିକ ହେଲା ନା। ଦେଖ ଆମର ଘର ଦ୍ୱାର ଦେଖ, ଏଠି ତିନି ତିନି ପରିବାର ଆସୁଛେ, ଆମ ଶାଶ ବହ ଲଗନ ସବୁ। ଆମକେ ଘର ଟିକେ ହେବାର କଥା ହେ ନା।
ଗତ 5 ବର୍ଷ ପରେ କୋନାବିରା ପଞ୍ଚାୟତରେ ଅନେକ ଉନ୍ନୟନମୂଳକ କାମ ହୋଇସାରିଥିବା ବେଳେ ଏବେ ବି ମଧ୍ୟ ଅନେକ କାମ ବାକି ରହିଛି। ତେବେ କୋନାବିରା ପଞ୍ଚାୟତରେ ବିଶେଷ କରି କୋନାବିରା ଗାଁରେ ଅନେକ ଲୋକ ବିସ୍ଥାପିତ ହୋଇସାରିଛନ୍ତି ଓ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ ହୋଇସାରିଛନ୍ତି। ହେଲେ ଏହି ଗାଁକୁ ପ୍ରଶାସନ କିମ୍ବା ପଞ୍ଚାୟତ ତରଫରୁ ଦୃଷ୍ଟି ଦେଉନଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ ଏହି ଆସନ୍ତା ନିର୍ବାଚନରେ କୋନାବିରା ପାଇଁ ଏ ଯେଉଁ ସାଧାରଣ ବର୍ଗ ମହିଳା ସ୍ଥାନ ସଂରକ୍ଷିତ ରହିଛି। ତେବେ ସ୍ଥାନୀୟ ଲୋକମାନେ ଏଭଳିଆ ମହିଳାକୁ ବାଛିବା ସ୍ଥିର କରିଛନ୍ତି, ଯେଉଁ ମହିଳା କି ସ୍ଥାନୀୟ ଲୋକଙ୍କ ସୁଖ ଦୁଃଖ ବୁଝିପାରିବେ। ତେବେ କେଉଁ ମହିଳା ଆସନ୍ତା ନିର୍ବାଚନରେ ବିଜୟୀ ହେବେ, ତାହା ସମୟ ହିଁ ବାକି ରହିଛି। ନୂଆପଡ଼ା ଜିଲ୍ଲା କୋନାବିରା ପଞ୍ଚାୟତରୁ ବିଜୟ କୁମାର ସାହି, ନ୍ୟୁଜ୍ 18 ଓଡ଼ିଆ।
ଆଜି ଆମେ ବୁଲିଲୁ ଆଉ ଦୁଇଟି ପଞ୍ଚାୟତ, ଦେଖିଲୁ ବିକାଶର ଚିତ୍ର, ସମସ୍ୟାର ଦୃଶ୍ୟ। ପରବର୍ତ୍ତୀ ଅଧ୍ୟାୟରେ ବୁଲିଯିବା ଆଉ କିଛି ପଞ୍ଚାୟତ। ସେ ପର୍ଯ୍ୟନ୍ତ ବିଦା ଦିଅନ୍ତୁ, ନମସ୍କାର।